ହାଜତ ମୃତ୍ୟୁକୁ ନେଇ ପୁରୀରୁ ବୀରମିତ୍ରପୁର ହୁଲସ୍ତୁଲ। ମାମଲା ନେଇ ରାଜ୍ୟ ସରକାରଙ୍କଠାରୁ ତଥ୍ୟ ଓ ଜବାବ ମାଗିଲେ ଜାତୀୟ ମାନବାଧିକାର କମିଶନ ଏବଂ ହାଇକୋର୍ଟ। ଏଣେ ବିଧାନସଭାରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ଗାଇଡଲାଇନ୍ ଅନୁଯାୟୀ ପୋଲିସର ତଦନ୍ତ ଜାରି। ଦେଶୀ ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ। ହରିୟାଣାରେ ଟିକା ନେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ୍। ଓଡ଼ିଶାରେ ସମ୍ ହସ୍ପିଟାଲରେ ଚାଲିଛି ପରୀକ୍ଷଣ। ସେପଟେ ଟିକା କେମିତି ଦିଆଯିବ କେନ୍ଦ୍ର ଓ ରାଜ୍ୟ ପ୍ରସ୍ତୁତ କରୁଛନ୍ତି ଡେଟାବେସ୍। ଜଗିମଙ୍ଗତ ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କୁ ହାଇକୋର୍ଟରୁ ଝଟକା। ସାରୁଅ ଜମି ଦୁର୍ନୀତି ମାମଲାରେ ରୁଜୁ ଏତଲା ରଦ୍ଦ ପାଇଁ ଆବେଦନକୁ କଲେ ଖାରଜ। ଗିରଫଦାରୀ ଉପରେ ଥିବା ଅନ୍ତରୀଣ ରହିତାଦେଶକୁ ବି ଉଠାଇଦେଲେ। ନ୍ୟାୟ ନ ପାଇ ହତାଶ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସମ୍ବଲପୁର ରେଙ୍ଗାଲି ତହସିଲ ଅଫିସରେ ଲଗାଇଦେଲେ ନିଆଁ। ଜମି କେହି ଜାଲ କାଗଜରେ ବିକି ଦେଇଥିବା ଅଭିଯୋଗ ପରେ ବି ଶୁଣିଲାନି ପ୍ରଶାସନ। ଫେସବୁକ୍ ପୋଷ୍ଟରେ ବତାଇଲେ ଉଦ୍ଦେଶ୍ୟ। କୋଟିଆ ପରେ ଏବେ ଗାଲିଗବ୍ଦର କବ୍ଜା କରିବାକୁ ଆନ୍ଧ୍ରର ଫନ୍ଦି। ଗୁଗୁଲ ମ୍ୟାପ୍ ଦେଖାଇ ଓଡ଼ିଶା ଭିତରେ ଚଳାଇଛି କବ୍ଜା। ସୁନାବେଡ଼ା ରାସ୍ତାରେ ପୁଣି ବାନା ପୋତି ପଥର ଗଦା କଲେ ଆନ୍ଧ୍ରା ବାସିନ୍ଦା। ରାଜସ୍ୱ ମନ୍ତ୍ରୀ କହିଲେ ଦୁଇ ରାଜ୍ୟର ପ୍ରଶାସନ ଚଳାଇଛନ୍ତି ଆଲୋଚନା। ଆରମ୍ଭ ହେଲା ବିଧାନସଭା ଶୀତ ଅଧିବେଶନ। 11,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ। ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ରହିଛି ଫୋକସ୍। ଏବଂ ଓଡ଼ିଶାରେ ଅଏଲ୍ ଇଣ୍ଡିଆ ଲିମିଟେଡ୍ର ଭୂକମ୍ପ ସର୍ବେକ୍ଷଣ। ଭିସି ଜରିଆରେ ଅଭିଯାନକୁ ଉଦ୍ଘାଟନ କଲେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୈଳ ସମ୍ପଦ ଚିହ୍ନଟ ପାଇଁ ମହାନଦୀ ଅବବାହିକାରେ ଆରମ୍ଭ ହେବ ସର୍ଭେ।